ସୀମାରେ ସେନାର ରୋବୋଟ ସୈନିକ ପାହାଡ଼ ଚଢ଼ିବ, ଗୁଳି ବି ଚଳାଇବ। ଭାରତୀୟ ସେନା ନିୟନ୍ତ୍ରଣ ରେଖା ଅଞ୍ଚଳରେ ଅନୁପ୍ରବେଶ ବିରୋଧୀ ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ରୋବୋଟିକ୍ ମ୍ୟୁଲ୍ ନିୟୋଜିତ ହୋଇଛି। ସୀମାରେ ଶତ୍ରୁପକ୍ଷର ଗତିବିଧି ଉପରେ ନଜର ରଖିବ ଏବଂ କଷ୍ଟକର ଅଞ୍ଚଳରେ ସୈନ୍ୟମାନଙ୍କୁ ସହାୟତା କରିବା ଦିଗରେ ଏହା ଏକ ପ୍ରମୁଖ ପଦକ୍ଷେପ। ଏହି ରୋବୋଟଟି ଚାରି ଗୋଡ଼ରେ ଚାଲୁଥିବା ଏକ ଯନ୍ତ୍ର, ଯାହା ସୀମାର ଅତି ଦୁର୍ଗମ ପାହାଡ଼ିଆ ଆଉ ପଥୁରିଆ ଅଞ୍ଚଳରେ ସହଜରେ ଗତି କରିପାରିବ। ଏଥିରେ ଅତ୍ୟାଧୁନିକ ହାଇ ରେଜଲ୍ୟୁସନ କ୍ୟାମେରା ଏବଂ ସେନ୍ସର ଲାଗିଛି, ଯାହା ଦିନ ଓ ରାତି ଉଭୟ ସମୟରେ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରଖିବାରେ ସକ୍ଷମ। ସୁରକ୍ଷା ଦୃଷ୍ଟିକୋଣରୁ ଏହା ଉପରେ ବନ୍ଧୁକ ବା ଅନ୍ୟାନ୍ୟ ସାମରିକ ଅସ୍ତ୍ର ଖଞ୍ଜାଯାଇପାରିବ, ଯାହାଦ୍ୱାରା ଦୂରରୁ ନିୟନ୍ତ୍ରଣ କରି ଶତ୍ରୁ ଉପରେ ଆକ୍ରମଣ ବି କରାଯାଇପାରିବ। ସୈନିକମାନଙ୍କ ପାଇଁ ଜରୁରୀ ରାସନ, ଗୋଳାବାରୁଦ, ଚିକିତ୍ସା ଉପକରଣ ବୋହିବା ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଇପାରିବ। ସୈନ୍ୟମାନଙ୍କ ଜୀବନ ପ୍ରତି ଥିବା ବିପଦ ହ୍ରାସ ପାଇବା ସହିତ ଶୂନ୍ୟ ଅନୁପ୍ରବେଶ ଲକ୍ଷ୍ୟ ହାସଲ କରିବା ସହଜ ହେବ। ଏହା ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବୃଦ୍ଧି ପାଉଥିବା ବୈଷୟିକ ସାମର୍ଥ୍ୟକୁ ପ୍ରଦର୍ଶିତ କରୁଛି। ଅଧିକ ଆଲୋଚନା କରିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସୀମା ଜଗିବ ରୋବୋଟ ସୈନିକ ଏବଂ ଇଏ ଅନୁପ୍ରବେଶକୁ ରୋକିବାରେ ଏବଂ ଆମ ବୀର ଯବାନକୁ ସାହାଯ୍ୟ କରିବାରେ କେତେ ସହାୟକ ହେବ? ଆଗକୁ ଏ ପଦକ୍ଷେପକୁ କେମିତି ଦେଖାଯାଇପାରେ, ବ୍ରିଗେଡିୟର ରାଉତ?
ନିଶ୍ଚିତ ଭାବେ ଇଏ ଗୋଟେ ଗେମ୍ ଚେଞ୍ଜର ହବ, ଆମକୁ ଅତ୍ୟଧିକ ସାହାଯ୍ୟ କରିବ। ଆପଣ ଜାଣିଛନ୍ତି, ଆସନ୍ତା କାଲି ରିପବ୍ଲିକ ଡେ ପରେଡରେ ଆମର ଯୋଉ ଡଗ୍ ବାହିନୀ, ମାନେ ରୋବୋଟିକ ଡଗ୍, ସେ 100ଟା ଆମର ଇଣ୍ଡିଆନ ଆର୍ମିରେ ବର୍ତ୍ତମାନ ସାମିଲ କରାଯାଇଛି। ସେମାନେ ତାଙ୍କର ପ୍ରଦର୍ଶନ ଦେଖାଇବେ। ତାପରେ ପରେ ଆଉ ଗୋଟେ ଯୋଉ ସୈନିକ ଆଉ ଡ୍ରୋନ୍ ଏ ଦିଟା ଉପରେ କାମ ଚାଲିଛି। ଡ୍ରୋନ୍ ମଧ୍ୟ ବହୁତ କିଛି ଭଲ କାମ କରିପାରିବ। ଯୋଉ ସୈନିକ, ଯୋଉଟାକି ଅତ୍ୟଧିକ ଦୁଃସାଧ୍ୟ, ଆପଣ ଯେମିତି କହିଲେ, ମାଉଣ୍ଟେନ ରେଞ୍ଜରେ ବା ଅନ୍ୟାନ୍ୟ ଜାଗାରେ ଯୋଉଠିକି ସୈନିକ ଯିବା ଟିକେ ବହୁତ କଷ୍ଟସାଧ୍ୟ, ସେଇ ଅଞ୍ଚଳରେ ଏମାନେ ଭଲ କାମ କରିପାରିବେ। ଏବଂ ଏମାନଙ୍କ ଦେହରେ ଏମାନେ ଶକ୍ତି ଏମିତି ଦିଆହେଇଛି ଯେ କିଛି ନା କିଛି ସେମାନେ ଓଜନ ନେଇପାରିବେ, ଅସ୍ତ୍ରଶସ୍ତ୍ର ତ ନେଇପାରିବେ, ଓଜନ ମଧ୍ୟ ନେଇପାରିବେ। ତେଣୁକରି ଅନେକ ସମୟରେ ଅତ୍ୟନ୍ତ ଦୁର୍ଗମ କ୍ଷେତ୍ରରେ ଆମ ସୈନିକ ମାନେ ଆମକୁ ଅସ୍ତ୍ରଶସ୍ତ୍ର ଦରକାର ପଡେ, ରାସନ ପାଣି ଦରକାର ପଡେ, ଅନ୍ୟାନ୍ୟ ସାମଗ୍ରୀ ଦରକାର ପଡିବେ, ମେଡିସିନ ଦରକାର ପଡେ, ଏସବୁ ସେ ସେଇଠି ପହଞ୍ଚେଇ ପାରିବ। 24x7, କୌଣସି ସୈନିକ ପ୍ରତି ଏଇଟା ମାନେ 24x7 ଦିନ ଦିନ, ମାସ ମାସ ଧରି ଜଗିବାଟା ଏଇଟା ସମ୍ଭବପର ନ ହେଇଥାଏ। କିନ୍ତୁ ଏଇ ଯୋଉ ରୋବୋଟ ସୈନିକ 24x7 ଇଏ କାମ କରିବ, ସର୍ଭିଲାନ୍ସ କରିବ, ଦରକାର ପଡ଼ିଲେ ଗୁଳି ଚାଳନା କରିବ। ଆଉ ଯାହା କିଛି ସେଠିକାର ଯାହା କିଛି ସର୍ଭିଲାନ୍ସରୁ ସେ ପାଇବ, ତାର ଡାଟା ସେ କମାଣ୍ଡ ସେଣ୍ଟରକୁ ସେ ପଠେଇବ, ଯାହାଫଳରେ ଆମେ ତାର ଏନାଲିସିସ୍ କରି କୋଉ ବାଟ ଅନୁପ୍ରବେଶ ହଉଛି, ସେଠିକାର କାର୍ଯ୍ୟକାରୀ ହଉଛି, ଏସବୁ ଗୁଡାକ ଆମେ ଜାଣିପାରିବା। ତେଣୁ ନିଶ୍ଚିତ ରୂପେ ରୋବୋଟର ମୁତୟନ ବା ରୋବୋଟର ଯୋଉ ବର୍ତ୍ତମାନ ଆଗକୁ ଇଣ୍ଡିଆନ ଆର୍ମିରେ ମୁତୟନ ଯଦି, ସେ ଅତ୍ୟଧିକ ଫଳପ୍ରଦ ହବ ଆମର ସୈନିକ।
ନିହାତି ଭାବରେ ଅତ୍ୟଧିକ ଫଳପ୍ରଦ ହେବ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଅନୁପ୍ରବେଶ ରୋକିବା କ୍ଷେତ୍ର ହେଉ ବା ଯବାନକୁ, ସୈନିକମାନଙ୍କୁ ସହାୟତା କରିବାରେ ମଧ୍ୟ ଇଏ ଫଳପ୍ରଦ ହେବ। ଧନ୍ୟବାଦ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।